ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର current affair with SS Curious Bites Odia. ପ୍ରଥମ question, what is the central theme of Republic Day parade 2026? ଆନ୍ସର୍ଟି ହେଉଛି 150 years of Vande Mataram. ତ ଏଇଟା ହେଉଛି 77th Republic Day ଆଉ ଚିଫ୍ ଗେଷ୍ଟ ଆସୁଛନ୍ତି ପ୍ରଥମ ଥର ପାଇଁ ୟୁରୋପିଆନ୍ କମିଶନ ଆଉ ୟୁରୋପିଆନ୍ କାଉନସିଲ୍ର ପ୍ରେସିଡେଣ୍ଟ, ଯିଏ ହେଉଛନ୍ତି ଉର୍ସୁଲା ଭନ୍ ଡର୍ ଲେନ୍ ଆଉ ଆଣ୍ଟୋନିଓ କୋଷ୍ଟା। ତ ଆମେମାନେ ଜାଣିଛେ, ଆମମାନଙ୍କ କନଷ୍ଟିଚ୍ୟୁସନ୍ ଯେଉଁଟା ଆଡ଼ପ୍ଟ ହେଇଥିଲା 26th of November 1949, ସେଇଟା ଇଫେକ୍ଟରେ ଆସିଲା 26th of January 1950। ସେଇ ଡେକୁ ରିମାର୍କ କରିବା ପାଇଁ ଆମେ ପ୍ରତ୍ୟେକ ବର୍ଷ ରିପବ୍ଲିକ୍ ଡେ ପାଳନ କରୁଛେ, ଯାହାକୁ ପୂର୍ଣ୍ଣ ସ୍ୱରାଜ ମଧ୍ୟ କୁହାଯାଏ। Next question, which country participated in the Dosti 17 exercise? ତ ଦୋସ୍ତି 17 ଗୋଟେ ଏକ୍ସରସାଇଜ୍, ଯାହାର ଏଡ଼ିସନ୍ ହେଉଛି 17ତମ। ତ କିଏ କିଏ ତିନିଟା କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ? ତ ଉତ୍ତରଟି ହେବ ଇଣ୍ଡିଆ, ଶ୍ରୀଲଙ୍କା ଆଣ୍ଡ ମଲଡିଭ୍ସ। ତ ସବୁବେଳେ ମନେ ରଖିବେ କେତେ ନମ୍ବର ଏଡ଼ିସନ୍ର ଏକ୍ସରସାଇଜ୍ଟି ହେଇଥିଲା ଆଉ କେଉଁଠାରେ ହେଇଥିଲା। ତ ଆନ୍ସର୍ଟି ହେବ ମାଲେ, ଯେଉଁଟାକି ମଲଡିଭ୍ସର କ୍ୟାପିଟାଲ। ଏମିତି ଅଲଗା ଏକ୍ସରସାଇଜ୍ ମଧ୍ୟ ରହିଛି, ଯେମିତିକି ମିତ୍ର ଶକ୍ତି, ଯେଉଁଟା ଇଣ୍ଡିଆ ଆଉ ଶ୍ରୀଲଙ୍କା ଭିତରେ ହୁଏ, ମୈତ୍ରୀ, ଯେଉଁଟା ଇଣ୍ଡିଆ ଆଉ ଥାଇଲାଣ୍ଡ ଭିତରେ ହୁଏ, ସୂର୍ଯ୍ୟ କିରଣ, ଯେଉଁଟା ଇଣ୍ଡିଆ ଆଉ ନେପାଳ ମଧ୍ୟରେ ହୁଏ। Third question, which airline has been declared as the world's safest airline in 2026 by rating.com recently? ଉତ୍ତରଟି ହେବ ଏତିହାଦ ଏୟାରୱେଜ୍। ଏତିହାଦ ଏୟାରୱେଜ୍ ମଧ୍ୟ ଚେନ୍ନାଇ ସୁପର କିଙ୍ଗସର ସ୍ପନ୍ସରିଂ ପାର୍ଟନର। ତ ଉତ୍ତରଟି ଏତିହାଦ ଏୟାରୱେଜ୍ ହେବ। ଚତୁର୍ଥ ପଞ୍ଚମ question, which operation has been launched by India recently in 2026 to evacuate its citizens from Iran? ତ ଇରାନ କଣ୍ଟ୍ରିରେ ବହୁତ ଇନସର୍ଜେନ୍ସି ଚାଲୁଛି, ଆଟାକ୍ସ ଉପରେ ଆଟାକ୍ସ ହେଉଛି। ତ ସେଇଥିପାଇଁକି ସେଠି ଯେଉଁ ଇଣ୍ଡିଆନ୍ ସିଟିଜେନ୍ ମାନେ ଅଛନ୍ତି, ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ ତ ଅପରେସନ୍ ସ୍ୱଦେଶ ଚଲେଇଛି ଆମ ଭାରତ। ତ ଉତ୍ତରଟି ହେବ ଅପରେସନ୍ ସ୍ୱଦେଶ। ସେମିତି ଅପରେସନ୍ ବ୍ରହ୍ମା ହେଉଛି ଇଣ୍ଡିଆ ମ୍ୟାମାରକୁ ପଠାଇଥିଲା କିଛି rescue relief during the earthquake in Myanmar. ତ ନେକ୍ସଟ, ଯେଉଁଟାକି 2025ରେ ଆସିଥିଲା। Next question, which state has India's largest population of salt water crocodile in natural habitat? ତ ଉତ୍ତରଟି ହେବ ଓଡ଼ିଶା। ଆପଣମାନେ ଜାଣିଥିବେ, ଓଡ଼ିଶା ରେ ଗୋଟେ ନ୍ୟାସନାଲ୍ ପାର୍କ ଅଛି ଏଇ କ୍ରୋକୋଡାଇଲ୍ ମାନଙ୍କ ପାଇଁ। ସେଟା ହେଉଛି ଭିତରକନିକା ନ୍ୟାସନାଲ୍ ପାର୍କ। ସରି, 1970, ଯେଉଁଟା 1975ରେ ନ୍ୟାସନାଲ୍ ପାର୍କ ଭାବେ ଡିକ୍ଲେୟାର ହେଇଥିଲା। ତ ଉତ୍ତରଟି ହେବ ଓଡ଼ିଶା। Seventh question, a new species of ginger named Paracalumperia alba found in which state? ତ a new species of ginger, ଆପଣମାନେ ଏଇ କିଛି ଦିନ ତଳେ ପଢ଼ିଥିଲେ ଜିଞ୍ଜର କ୍ୟାପିଟାଲ ଅଫ୍ ଇଣ୍ଡିଆ, ଯେଉଁଟାର ଆନ୍ସର୍ ଥିଲା ମିଜୋରାମ। ବଟ୍ ଏଠି ଏହାର ଆନ୍ସର୍ ମିଜୋରାମ ହେବ ନାହିଁ। ତ ଆନ୍ସର୍ଟି ହେବ ଅରୁଣାଚଳ ପ୍ରଦେଶ, ଯେଉଁଠି ଏଇ ସ୍ପେସିଜ୍ ଅଫ୍ ଜିଞ୍ଜରଟି ମିଳିଛି। ଜିଞ୍ଜର କ୍ୟାପିଟାଲ ମିଜୋରାମ ମଧ୍ୟ ଆପଣମାନେ ମନେ ରଖିବେ। ତ next question, which city is host of India's first city led climate action initiative? ତ ପ୍ରଥମ ଥର ପାଇଁ ଏଇ ଇନିସିଏଟିଭ୍ଟି ମୁମ୍ବାଇଠାରେ ହିଁ ହୋଷ୍ଟ କରାହେଇଛି। ତ ଆନ୍ସର୍ଟି ହେବ ମୁମ୍ବାଇ। Next question, Type 096 tank class submarine is developed by which country? ତ ଏଇଟା ଗୋଟେ ସବମରିନ୍, ଯେଉଁଟାକି ଡେଭଲପ୍ କରିଛି China. Last question, which Indian boxer has recently been appointed as a member of Asian Boxing Council? ତ ଉତ୍ତରଟି ହେବ ବିଜେନ୍ଦ୍ର ସିଂ। ବିଜେନ୍ଦ୍ର ସିଂ ହେଉଛନ୍ତି ସିଏ ଯିଏ ଭାରତ ପାଇଁ ପ୍ରଥମ ଥର କୌଣସି ମେଡ଼ାଲ ଆଣିଥିଲେ ଇନ୍ ଅଲମ୍ପିକ୍ସ ଇନ୍ ବକ୍ସିଂ। ତ ସେ 2008 ମସିହା ବେଜିଂ ଅଲମ୍ପିକ୍ସରେ ବ୍ରୋଞ୍ଜ ପଦକ ଆଣିଥିଲେ ଇନ୍ ବକ୍ସିଂ। ତ ସେ ହେଉଛନ୍ତି ଏଇନା ଇଣ୍ଡିଆ ଏସିଆନ୍ ବକ୍ସିଂ କାଉନସିଲ୍ର ମେମ୍ବର ଭାବେ ଆପଏଣ୍ଟ ହେଇଛନ୍ତି। Now the question of the day, who has been appointed as 12th national president of BJP, Bharatiya Janata Party? ତ ଏହାର ଉତ୍ତରଟି ଆପଣମାନେ କମେଣ୍ଟରେ ଜଣାଇବେ। ଗୋଟେ ହିଣ୍ଟ ହେଉଛି, ସେ ହେଉଛନ୍ତି ସବୁଠାରୁ youngest president of BJP, around 45 years ତାଙ୍କୁ। ତ ଆନ୍ସର୍ଟି କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏମିତି ଡେଲି କରେଣ୍ଟ ଆଫେୟାର୍ସ ଜାଣିବାକୁ ଚାହୁଁଥିଲେ don't forget to subscribe SS Curious Bites Odia. ଜୟ ଜଗନ୍ନାଥ, ଧନ୍ୟବାଦ।